इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲେଶ୍ବର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତରେ ବୁଧବାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ବାଲେଶ୍ବର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଏବଂ ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରଥମେ କଷାଫଳ ପଞ୍ଚାୟତର ବଟପାହି ନିକଟରେ ପହଞ୍ଚିବା ପରେ ଓଡିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ୫ କୋଟି ୯୦ ଲକ୍ଷ ୮୧ ହଜାର ୯୫୦ ଟଙ୍କା ବ୍ୟୟ ଅଟକଳରେ ଡୁବୁଡୁବି ଓ ହଂସକରା ଶାଖା ନାଳର ଉନ୍ନତିକରଣ ସହିତ ଚାଳୁତି ଓ ହାଣ୍ଡିଭସା ନାଳର ସ୍ଲୁଇସ ଗେଟ୍ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ୪ କୋଟି ୯୪ ଲକ୍ଷ ୫୦ ହଜାର ୫୨୩ ଟଙ୍କା ବ୍ୟୟ ଅଟକଳରେ କଷାଫଳ ଜେଟି ଗାଁ ନିକଟ ଡୁବୁଡୁବି ନଦୀର ବାମ ପାର୍ଶ୍ୱ ବନ୍ଧର ସୁରକ୍ଷାକରଣ, ସାହୁଘାଟ ନିକଟସ୍ଥ ହାଣ୍ଡିଭସା ନାଳ ଉପରେ ସ୍ଲୁଇସ ଗେଟ୍ ସହିତ ପୋଲ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
କଷାଫଳ ପଞ୍ଚାୟତ ପାଇଁ, କଷାଫଳବାସୀଙ୍କ ପାଇଁ ଏ ଗୋଟେ ବହୁତ ଖୁସିର ଦିନ। ଦୀର୍ଘ ଦିନର ଲୋକମାନଙ୍କର ଯେଉଁ ଦାବି ଥିଲା କି କଷାଫଳର ଟୁରିଷ୍ଟ ଯେଉଁଟା ପ୍ରତ୍ୟେକ ବନ୍ୟାରେ ଇଏ ଦୁର୍ବଳ ବନ୍ଧ ଭାଙ୍ଗି ଯାଉଥିଲା, ଏଇଠି ତିନୋଟି ସ୍ପର୍କ ହେବ ୫ କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚରେ, ଯେଉଁଥିପାଇଁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କଷାଫଳର କୂଳ ଅଞ୍ଚଳ କେଉଁ ଭଳିଆ ସୁରକ୍ଷିତ ହେବ, ଇଏ ତା ପାଇଁ କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ବିଷୟ ହେଉଛି ବଟପାଇ ପୁଲ। ଆପଣ ଦେଖୁଥିବେ, ଯେତେବେଳେ ସାହୁଘାଟରୁ ଆସୁଛନ୍ତି, ହାଣ୍ଡିବସା ନାଳ ଉପରେ ଏ ସ୍ୱାଧୀନତାର ପରଠାରୁ ପୁଲ ହେଇନଥିଲା। ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ଲଢ଼େଇ ହେଇଛି। ଆଜି ସେ ପୁଲର ଶିଳାନ୍ୟାସ ଦିଆଯାଇଛି। କିଛି ଦିନ ପୂର୍ବରୁ ପୁଲ କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର, ଯେହେତୁ ସେଠି ସ୍କୁଲ ଅଛି, ଗମନାଗମନ ପାଇଁ ସେଠି ଗୋଟେ ଗାଁଟି ସଂଯୋଗକରଣ ଅଛି, ତେଣୁ ଖୁବ୍ ଶୀଘ୍ର ସେ ପୁଲ କାମ ବି ସରିବ। ପାଖାପାଖି ସିଏ ବି 4 କୋଟି ଟଙ୍କାର କାର୍ଯ୍ୟ, 10 କୋଟି ଟଙ୍କାର କାର୍ଯ୍ୟ ଇଏ ନୂଆ ବର୍ଷ ଅବସରରେ, ମକର ସଂକ୍ରାନ୍ତି ଯାଇଛି ଗତକାଲି, ତେଣୁ କଷାଫଳବାସୀଙ୍କୁ ଭେଟି ଦିଆଯାଉଛି।
ଦେଖନ୍ତୁ, ଏ ବନ୍ୟାରେ ଏ ଅଞ୍ଚଳ ପୁରା ଜଳମଗ୍ନ ହେଇଯାଏ, ଏ ପଥର ବନ୍ଧଟି ଭାଙ୍ଗିଯାଏ। ଏଇଟା ବଡ଼ ଦୁର୍ବଳ ଅବସ୍ଥାରେ ଥିଲା। ଆମେ ବନ୍ୟା ସମୟରେ, ବନ୍ୟା ପରେ ଆସିକି ଦେଖିଛୁ। ଫଳରେ ଲୋକମାନଙ୍କ ଜମିରେ ଲୁଣା ପାଣି ମାଡ଼ିଯାଏ, ଲୋକମାନଙ୍କ ଘର ଦ୍ୱାର ନଷ୍ଟ ହେଇଯାଏ, ପଶୁପକ୍ଷୀମାନେ ବି ବିପଦରେ ପଡ଼ନ୍ତି, ଗାଈ ଗୋରୁମାନେ ଖାଇବାକୁ ପାଆନ୍ତିନି ଏବଂ ଗୋଟେ ଅଚଳ ଅବସ୍ଥା ହେଇଯାଏ। ଏଇ ବନ୍ଧ ସଶକ୍ତ ବନ୍ଧ ତିଆରି ହେବ। ଆ ଫଳରେ ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବେ, ତାଙ୍କ ଜମି ଗୁଡ଼ିକ ନଷ୍ଟ ହେବ ନାହିଁ, ଆଉ ଲୋକମାନେ ପାନୀୟ ଜଳ ଏସବୁ ଠିକ୍ଠାକ୍ ପାଇବେ। ତେଣୁ ଏହାଦ୍ୱାରା ବହୁତ ଲୋକଙ୍କର ଉପକାର ହେବ, ଗମନାଗମନ ବି ଠିକ୍ଠାକ୍ ହେଇପାରିବ। ସେଥିପାଇଁ ଏ ଗୋଟେ ବହୁତ ବଡ଼ ଉପଯୋଗୀ ପ୍ରକଳ୍ପ ଜନସାଧାରଣଙ୍କ ପାଇଁ। ସେପଟେ ଯେଉଁ ନାଳମାନଙ୍କରେ ସବୁ କାର୍ଯ୍ୟକ୍ରମ ହେଲା, ରିନୋଭେସନ୍, ପୋଲ, ଅନ୍ୟାନ୍ୟ ସବୁ ହେଲା, ତା ଦ୍ୱାରା ବହୁତ ଲୋକ ଉପକୃତ ହେବେ, ଜଳସେଚନ ବି ହେଇପାରିବ, ଲୋକମାନଙ୍କର ଯିବା ଆସିବା ସୁବିଧାରେ ହେଇପାରିବ। ଇଏ ଲୋକମାନଙ୍କ, ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଏ ଗୋଟେ ବରଦାନ ବୋଲି କୁହାଯାଇପାରେ।